ଜେନେରାଲ ମ୍ୟାନେଜର ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି, ଧନ୍ୟବାଦ। ପ୍ରସନ୍ନ ମହାରଣା ସାରଙ୍କର କେତେ ଭାବ ପ୍ରୀତି, ଲୋକମାନଙ୍କ ସହିତ ଜନସମ୍ପର୍କ, काफी उम्दा किस्म के इंसान है, जिंदा दिल इंसान है।
ଆଜି ପର୍ଯ୍ୟନ୍ତ, ଛୋଟରୁ ଆଜି ପର୍ଯ୍ୟନ୍ତ, ମୁଁ ପର୍ଯ୍ୟନ୍ତ ଯୋଉ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିଛି ଆଜି ପର୍ଯ୍ୟନ୍ତ, ସବୁଥିରେ ତାଙ୍କର ହିଁ ଅବଦାନ ଅଛି। ଆଉ ଭାଇନାଙ୍କର ରିଟାୟାରମେଣ୍ଟ ଲାଇଫକୁ ଅନେକ ଅନେକ ଶୁଭକାମନା। ଆଗକୁ ଭଗବାନ ଜଗନ୍ନାଥ ଆପଣଙ୍କୁ ଏମିତି ଖୁସିରେ ଆପଣ ପରିବାରକୁ ଖୁସିରେ ଧରନ୍ତୁ। ଧନ୍ୟବାଦ। ଗୋଟେ ସାନ ଭାଇ ଏତେ ସ୍ନେହ ଶ୍ରଦ୍ଧା ଦେଇଛି ମୋତେ। ତାଙ୍କୁ ଯେତେବେଳେ ସେ ପାଠ ପଢୁଥିଲା, ତାକୁ ନେଇକି ସ୍କୁଲ ନେଇ ଯାଏ, ନେଇକି ଆସେ। ସେ ବର୍ତ୍ତମାନ ଗୋଟେ IAS ପୋଜିସନରେ ଗୋଟେ ଅଛି, ଗୋଟେ ମ୍ୟାନେଜର କମ୍ପାନୀର ଜେନେରାଲ ମ୍ୟାନେଜର। ମୁଁ ବହୁତ ଗର୍ବିତ। ଆଉ ଏଇଠି ଆମ ସବୁ କାର୍ଯ୍ୟରେ ସେ ସହଯୋଗ କରିକି ଆସୁ, ବହୁତ ଖୁସି ଲାଗୁଛି। ଆଉ ପିଲାଙ୍କୁ ଏଠିକି ଆସିଛନ୍ତି କାହାନ୍ତି? ହଉ, thank you, thank you very much.
Thank you ଭାଇନା, ବହୁତ ଲୋକ ଅଛନ୍ତି। Thank you, sorry for that.
Lipu ବାବୁ ତାଙ୍କ ମ୍ୟାଡାମ ଏନର୍ଜେଟିକ ଲୋକ, ଉତ୍କଳ ସମାଜର ଆସିଛନ୍ତି, ଧନ୍ୟବାଦ ନିମନ୍ତ୍ରଣ ରକ୍ଷା କରି। ଆଚାର୍ଯ୍ୟ ବାବୁ ଆମ ବେଗାତିରପେଟା କଲୋନୀର ଜଣେ ଆକ୍ଟିଭ ମେମ୍ବର, ଧନ୍ୟବାଦ। କାରଣ ଓଡ଼ିଶୀ ନୃତ୍ୟ ବାଲା ଆମର ସେଠି ରେଡି ହେଇକି ଅଛନ୍ତି। 5 ମିନିଟ୍ ଭିତରେ ଆମେ ବର୍ତ୍ତମାନ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଟିକେ ଆପଣ ଧୈର୍ଯ୍ୟପୂର୍ବକ ବସନ୍ତୁ। ग्रुप आए हैं, स्वागत है आपका सबका इस मंच। तो इनका एक सहारा होता है कीर्ति ग्रुप, उसके साथ वो अपना सुनीता, सुनीता इधर इधर को बुला रहे जाइए। अभी एक खूबसूरत पंक्ति इनके ଆମ ଉତ୍କଳ ସାଂସ୍କୃତିକ ସମାଜର ଭାଇନା ଯେ ଆସିଛନ୍ତି, ତାଙ୍କର ନିମନ୍ତ୍ରଣ ରକ୍ଷା କରି ଆଶୀର୍ବାଦ ଦେଉଛନ୍ତି, ଧନ୍ୟବାଦ। ଦ୍ୱିବେଦୀ ଆମ ସମସ୍ତଙ୍କର ପ୍ରିୟ। ତାଙ୍କ ପାଇଁ ସବୁଠାରୁ ବଡ଼ ଆଶୀର୍ବାଦ ଯେ ଜଣେ ବ୍ରାହ୍ମଣ ବ୍ୟକ୍ତି ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତାଙ୍କର ସେକେଣ୍ଡ ଇନିଂସ, 60 ବର୍ଷ ପରେ ରିଟାୟାରମେଣ୍ଟ ଲାଇଫ ବହୁତ ଖୁସିରେ। ସମସ୍ତଙ୍କର ବଡ଼ ଭାଇ ସବୁବେଳେ ଅଗ୍ରରେ ଥାଆନ୍ତି। ସବୁବେଳେ ଯେତେବେଳେ ଯୋଉ ପରିସ୍ଥିତିରେ ଡାକିଲେ ମଧ୍ୟ ରାତି 12ଟା 1 ହଉ ଆଗରେ ଠିଆ ହୁଅନ୍ତି ଅଣ୍ଟା ଭିଡ଼ି। ସେମିତି ଜଣେ ବରିଷ୍ଠ ବ୍ୟକ୍ତିତ୍ୱ ଆସିଛନ୍ତି, ଧନ୍ୟବାଦ। ଆମର ପଡ଼ୋଶୀ ବିମାନ ନଗରର। ଆମ ପଟ୍ଟନାୟକ ସାର୍ ଭୁଲି ଯାଇଥିଲି ସାର୍, ଧନ୍ୟବାଦ। ନିମନ୍ତ୍ରଣ ରକ୍ଷା କରି ଆସିବା ପାଇଁ ଧନ୍ୟବାଦ ସାର୍, ଆପଣ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି।
ଲୋଡ ଏପଟେ ଲୋଡ ବେଶୀ ହେଇଯିବ। ଓକେ।
ରକ୍ଷା କରି ସାନ ପିଲାମାନେ ଆସିଛନ୍ତି, ବଡ଼ ଭାଇଙ୍କୁ ଏ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ରିଟାୟାରମେଣ୍ଟରେ ତାକୁ। ସମସ୍ତଙ୍କୁ अनुरोध करा, सभी को अनुरोध करते हैं यहाँ पे कृपया लंच के बाद यहाँ पे मंच के सामने आ जाए।
ଓକେ, ଇଆଡ଼େ ରେଡି।
ସର୍ବଶ୍ରେଷ୍ଠ ଆମ ଉତ୍କଳ ସାଂସ୍କୃତିକ ସମାଜର ଅଧ୍ୟକ୍ଷ ସେକେଣ୍ଡ ଡାଇରେକ୍ଟର ଆସିଛନ୍ତି। ସାର୍, ଧନ୍ୟବାଦ, ସ୍ୱାଗତ ଆପଣଙ୍କୁ। ସାର୍ଙ୍କ ପାଇଁ ସ୍ପେଶାଲ ପ୍ରୋଗ୍ରାମ ରଖାଯାଇଛି ଓଡ଼ିଶୀ ନୃତ୍ୟ, ତାକୁ ଆମ କିଛି ସମୟ ମଧ୍ୟରେ ପ୍ରସ୍ତୁତ କରିବୁ। ତାପରେ ସାର୍ ହେବେ ଆମର ଲାଷ୍ଟ ଅତିଥି, ଯିଏ ଆଶୀର୍ବାଦ ପ୍ରଦାନ କରିବେ। ତାପରେ ଆମର ମଞ୍ଚ କାର୍ଯ୍ୟ ମ୍ୟାନେଜର ନିବାସ। ଆମର ବଡ଼ ଭାଇ ଏକାଧାରରେ ଜଣେ ବରିଷ୍ଠ ବ୍ୟକ୍ତିତ୍ୱ ସିଏ ମଧ୍ୟ ଆସିଛନ୍ତି। Thank you Barik ବାବୁ। ରମେଶ ବାରିକ ବାବୁ ଓଏସ୍ର ଆସିଛନ୍ତି, ଧନ୍ୟବାଦ ତାଙ୍କ ଫ୍ୟାମିଲି ସହିତ। ମହାରାଜ ସାର୍ଙ୍କର ଇଏ ବରିଷ୍ଠ ଦ୍ୱିତୀୟ ଇନିଂସର ଶୁଭାରମ୍ଭ କରିଛନ୍ତି। ସାଗର ବାବୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଆମର ସାନ
ଆସୁ ଆସୁ ଆସିବା ପରେ।
ଖୁସିରେ ସାମିଲ ହେବା ପାଇଁ ଧନ୍ୟବାଦ। ମୁଁ ଦେଖିଛି ପ୍ରଥମ ଗେଷ୍ଟ ଯିଏ ଆସିଥିଲେ, ମ୍ୟାଡ଼ାମ ଆସିଥିଲେ, ମୁଁ ଜାଣିନଥିଲି। ଛୋଟ ଛୁଆଟି ମଧ୍ୟ ବହୁତ ଆମ ସୋମନାଥ ସାହୁ ସାର୍ ବସିଛି, ଭାବୁଛନ୍ତି କ'ଣ କରିବି ଏବେ। ଯାହା ହଉ, ମୋର ଜଣେ ସାଙ୍ଗ ମିଳିଗଲେ ତା ସହିତ ବାର୍ତ୍ତାଳାପ କରିବାର, କାରଣ ଆମେ ବି ରିଟାୟାର, ସେ ବି retire. Welcome to our LIT group. ଏବଂ ଏଠାରେ ଉପସ୍ଥିତ ଆମ ବିରାଜ ଦାସ ସାର୍ ମଧ୍ୟ ଖୁସି ଯେ ମହାରଣା ବାବୁ ମଧ୍ୟ ଏଠି ରହିବେ, ଯେତେବେଳେ ଯେତେବେଳେ ଦରକାର ତଳକୁ ଆସି ଏଠି ଗପସପ କରିବେ ଆମର ପଡ଼ୋଶୀ ସାର୍। ଧନ୍ୟବାଦ। ଏମିତି ଶତସିଂହର ବଳ ଭଗବାନ ଆପଣଙ୍କୁ ଦିଅନ୍ତୁ। ଆପଣ ଏମିତି ଆଶୀର୍ବାଦ ପ୍ରଦାନ କରିକି ଆମକୁ ଏଇ ବାଟରେ ଆଗେଇ ଚାଲିବା ପାଇଁ ଆମକୁ ଆଲୋକପାତ କରନ୍ତୁ। ଧନ୍ୟବାଦ। ସ୍ମାଇଲ୍ ସ୍ମାଇଲ୍ ନହେଲେ ଫଟୋ ଉଠିବନି। ଆଉ ଗୋଟେ ସ୍ନାପ ନେଇଯାଆନ୍ତୁ ସାର୍, ଆଉ ଗୋଟେ ଭଲ ସ୍ନାପ ନେଇଯାଆନ୍ତୁ, କାରଣ ସବୁ ଆସ ଆସ ପିଲାମାନେ, କଣ ହେଲା? ଆମ spirited unless your dance will over, it will not going to stop till the time. के पास हमारे energetic, the man of this moment, जिनका आज रिटायरमेंट पार्टी है, जिन्होंने हम सब खुशी से शरीक हुए हैं, हम तहे दिल से महाराणा सर सभी आए हैं, तो सबको यहाँ पे।
స్టార్టింగ్ మరి అక్కడ నేను వచ్చాను, మీరు ఇంకా అప్పటికి సర్దలేదు ఇంకా.